କରିବି ଅବିଶ୍ୱାସ? ଯିଏ ପଥରକୁ କରିଦେଲେ ନାରୀ, କାଠର ନାବକୁ କରିଦେଲେ ସୁନା, ସେ କ'ଣ ବାନ୍ଧି ପାରିବେନି ସାଗରରେ ବନ୍ଧ? ଉଦ୍ଧାର କରିପାରିବେନି ଜନକ ନନ୍ଦିନୀ ସୀତା? ସେ କ'ଣ ଆସିପାରିବେନି ସାଗର ଏପାରି? ଆଉ ମୋ ପତି ଦଶାନନଙ୍କୁ ନାଇଁ, ଅସମ୍ଭବ, ଅସମ୍ଭବ ଏହା। ନିଶ୍ଚୟ ତାଙ୍କରି ପାଇଁ ସବୁ ସମ୍ଭବ। ନିଶ୍ଚୟ ସେ ଲିଭାଇ ଦେବେ ମୋ ମଥାରୁ ସିନ୍ଦୁର। କ'ଣ କରିବି ମୁଁ? କ'ଣ କରିବି ମୁଁ? କିଛି ବୁଝିପାରୁନି। ତୁମେ ଆମକୁ ଭରସା ହୁଅ ପ୍ରଭୁ, ତୁମେ ଆମକୁ ଭରସା ହୁଅ ନାରାୟଣ।
ମା, ମା, ଘଣ୍ଟା ଘଣ୍ଟା ଧରି ଘଣ୍ଟା ନଡ଼ିଆ ବାଡ଼ାଇଲେ ଦେବତା ମନ୍ଦିରେ କେହି କେହି ଭଗବାନଙ୍କର ଭକ୍ତ ହୋଇପାରିବ ନାହିଁ। ମହାରାଣୀ ମାତା ମନ୍ଦୋଦରୀ ଶାନ୍ତି ମୁକ୍ତି ପାଇପାରିବନି।
ତରଣୀ, ତୁ କ'ଣ କହିବାକୁ ଆସିଛୁ?
ଶ୍ରଦ୍ଧା ଭକ୍ତି ନିସ୍ୱାର୍ଥପରତା ହୋଇ ସମସ୍ତଙ୍କୁ ନିଜର ଭାବିଲେ ଶାନ୍ତି ମୁକ୍ତି ମିଳିଥାଏ।
ତରଣୀ।
ହଁ ମା, ଅନ୍ୟମାନଙ୍କୁ ଘୃଣା ତିରସ୍କାର ଅହଙ୍କାର କରି ନୀଚ ଦୃଷ୍ଟିରେ ଦେଖିଲେ ଏହାଦ୍ୱାରା ପାଇଥାଏ ଖାଲି ଅଶାନ୍ତିର ବିଷ।
ତରଣୀ, ତୁ କ'ଣ ଆମକୁ ଅଭିଶାପ ଦଉଛୁ?
କାହିଁକି ମା? ହିତ ଉପଦେଶ ଦେବାଟା କଣ ଅପରାଧ? ଧର୍ମକୁ ଧାରଣ କରିବାଟା କଣ ଅଧର୍ମ? ପିତାମର ଅଧର୍ମ ଅନ୍ୟାୟ ପଥକୁ କରିଲେ ବିରୋଧ, ସେଥିପାଇଁ ତାକୁ ଧକ୍କା ମାରି ତଡ଼ିଦେଲେ ଲଙ୍କା କଟକରୁ। କାହିଁକି ମା, କାହିଁକି?
ତରଣୀ, ତୁ କ'ଣ ଚାହୁଁ? କ'ଣ ଚାହୁଁ ତୁ? ତୋ ପିତାଙ୍କ ପରି ରାଜ୍ୟଦ୍ରୋହ, ଦେଶଦ୍ରୋହ, ପରିବାରର ଦ୍ରୋହ, ବଡ଼ମାନଙ୍କୁ ଘୃଣା ତିରସ୍କାର କରି ତ୍ୟାଗ କରି ଚାଲିଯିବୁ ଏ ସ୍ୱର୍ଣ୍ଣ ଲଙ୍କାପୁର?
ହଁ ମା, ହଁ, ମୁଁ ମୃତ୍ୟୁ ଚାହେଁ ମା, ମୃତ୍ୟୁର ମୁକ୍ତି। ହେଲେ ଏଠାରେ ଅଧର୍ମ ଅନ୍ୟର ବିଷ ଖାଇ ଜଳି ଜଳି ବଞ୍ଚିବାକୁ ନୁହେଁ ମା, ନୁହେଁ।
ମୁଁ ସବୁ ବୁଝୁଛି ରେ, ହେଲେ ମୁଁ କ'ଣ କରିପାରିବି? ପତିଙ୍କ ବିରୁଦ୍ଧରେ ଯାଇ ମୁଁ କ'ଣ ଅପରାଧ ଅର୍ଜନ କରିବି?
ନାରୀ ଧର୍ମ, ନାରୀ ଧର୍ମ, ପତି ବିପଦ ତାରିବା କରମ, ନାରୀ ଧର୍ମ। ଅଧର୍ମ ଅନ୍ୟାୟ ପଥ କୌଶଳେ କରିବା କୀର୍ତ୍ତନ ଭୁଲି କରିବା କରମ, ନାରୀ ଧର୍ମ। ପର ନାରୀ ପର ଧନ ନ କରେ ପତି ଲୁଣ୍ଠନ। ପର ନାରୀ ପର ଧନ ନ କରେ ପତି ଲୁଣ୍ଠନ। ପଞ୍ଚମୁଖକୁ କରିବା ବରଣ, ନାରୀ ଧର୍ମ। କିନ୍ତୁ ଜ୍ୟେଷ୍ଠ ପିତା ଯାଇ ସେହି ପଥେ ହୁଅନ୍ତି ବାଇ। କିନ୍ତୁ ଜ୍ୟେଷ୍ଠ ପିତା ଯାଇ ସେହି ପଥେ ହୁଅନ୍ତି ବାଇ। କରୁଛ ଆର୍ତେ ସମର୍ଥନ, ନାରୀ ଧର୍ମ।
ତରଣୀ, ଅହଙ୍କାରରେ ଅନ୍ଧ ହୋଇ ପତି ନ ମାନନ୍ତି କାହାର ବାର, କରନ୍ତି ଅନ୍ୟାୟ ଅଧର୍ମ ଅତ୍ୟାଚାର,
ମା, ମା,
ନ ମାନନ୍ତି ମୋହର ବାରଣ।
ମା, ହଁ ମା, ମୁଁ ତୁମ ପରି ସ୍ୱାର୍ଥପର ନୁହେଁ ମା। ଜାଣିଛି ଧର୍ମ ଅଧର୍ମ ପାପ ପୁଣ୍ୟ ବିଚାରର କଥା। ପ୍ରୟୋଜନ ହେଲେ ପିତାଙ୍କ ପରି ତ୍ୟାଗ କରି ଛାଡ଼ି ଚାଲିଯିବି ଏହି ଲଙ୍କା ପରି।
ତରଣୀ।
ହେଲେ କାହାଠାରେ କଣ୍ଟା ହୋଇ କେବେ ନଦେବି ଆଘାତ ମା, କେବେ ନଦେବି ଆଘାତ।
ତରଣୀ, ମୋ କଥା କରି ଶୁଣ ତରଣୀ।
ଠିକ ହୋଇଗଲା। ସବୁ କଳଙ୍କ, ନିନ୍ଦା, ଅପବାଦ ମୋରି କପାଳରେ ଲେଖା।